ଏଟା ବର୍ତ୍ତମାନ ଯେନ୍ଟା କି ମୁଇଁ ଦେଖାବାର ଲାଗି କହିମି, ତାଙ୍କର ସଭା ସ୍ଥଳୀ ଜର୍ଜ ହାଇସ୍କୁଲ ପଡ଼ିଆ ସେନେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବହୁତ ଭିଡ଼, ବିଜେପି କର୍ମୀ ମାନଙ୍କର ଭିତରେ ଗୋଟେ ଉତ୍ସାହ। ସିଆଡ଼େ ବସ୍ ମାନେ ବି ଲାଗିଛେ ଚାରିଆଡ଼େ। ଦେଖୁନ୍, ବସ୍ ମଟର ମାନଙ୍କୁ ବି ଆସିଛନ୍, କର୍ମୀ ମାନେ ଆସୁଛନ୍। ତାହେଲେ ଗଲେ ମୁଖ୍ୟମନ୍ତ୍ରୀ ନୁହେଁ ପହଞ୍ଚନ୍ତି, ପୁଲିସ କର୍ମୀ ମାନଙ୍କର କଡ଼ାକଡ଼ି ସୁରକ୍ଷା। ଗେଟ୍ ବି ଯୋଡ଼େ ଗେଟ୍ ଅଛି, ଗୋଟେ ଗେଟ୍ ସିଆଡ଼େ, ଗୋଟେ ଗେଟ୍ ସିଆଡ଼େ। ଇଆଡ଼େ ସଭା ମଞ୍ଚ ହେଇଛେ, ପାସ୍କେ ଟିକେ ଯିମା, ଟିକେ ଜୁମ୍ କରିକି ଦେଖାବ। ପୁଲିସ ଭାଇ ମାନେ ଦେଖିପାରୁଥିବେ, ତାଙ୍କର ସୁରକ୍ଷାରେ ଅଛନ୍। ପ୍ରେସ ର ଏଣ୍ଟ୍ରି ବି ରଖାଯାଇଛେ। ତ ତାଙ୍କର ସେ ଯେନ୍ଟା ନିୟମ ଅଛେ, ସେ ନିୟମ କେ ପାଳନ ତ ବାଧ୍ୟ କରିବେ। ସେଆଡ଼େ ମେଟାଲ ଡିଟେକ୍ଟର ବି ଅଛେ, ଯେନ୍ ମାନେ କିଛି ଲୋହା କିମ୍ବା ବନ୍ଧୁକ କି ଚକୁ ଧରିକି ଯାଇଥିବେ, ସେନ ଧରା ପଡ଼ିଯିବେ। ଇଆଡ଼େ ଡିଜିଟାଲ ମାଧ୍ୟମରେ ମା ସମଲେର ଫଟୋ ବି ସିଆଡ଼େ ଅଛେ, ଦେଖିପାରୁଥିବେ। ଛୁଆମାନେ ନାଚୁଛନ୍, ବହୁତ ସୁନ୍ଦର ହିସାବରେ ପରିବେଷଣ କରୁଛନ୍। ମିଡିଆ ବାଲେ ବି ତାଙ୍କର କ୍ୟାମେରା ଅଛେ, ସେଟା ଦେଖିପାରିବେ। ଆର୍ ବହୁତ ଭିଡ଼ ଏଟା, ତାଙ୍କର ଅଫିସିଆଲ ଷ୍ଟାଫ ମାନେ ବି ଅଛନ୍ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର। ଇଆଡ଼େ ବି କର୍ମୀ ମାନେ, ଛୁଆମାନେ, ପୁଲିସ ଷ୍ଟାଫ ତ ଯେତେ କର୍ମୀ ହେଲେ ସେତେ ପୁଲିସ ଷ୍ଟାଫ ଅଛନ୍। ଆଉ ଏଇଟା ହଉଛି ଗ୍ରାଉଣ୍ଡ ରିପୋର୍ଟ, ଗ୍ରାଉଣ୍ଡ ଆସିକି ଦେଖିବା ଚେଷ୍ଟା କରିଛୁ। ଆଉ ଚାରି ସାଇଡ ଦେଖିପାରୁଥିବେ, ସିଆଡ଼େ ବି ଫ୍ୟାନର ବ୍ୟବସ୍ଥା କରାଯାଇଛେ। ସିଆଡ଼େ ବି ଗୋଟେ ଏଣ୍ଟ୍ରି ଗେଟ୍, ସେଟା ବନ୍ଦ ରଖାଯାଇଛେ, ବାକି କମ ଆକାରରେ ଖୋଲା ରହିଛେ। ପୁଲିସ ଷ୍ଟାଫ ଅଛନ୍ ସିଆଡ଼େ, ଗାଡ଼ି ମାନେ ବି ସବୁ। ଛୁଆ ମାନଙ୍କର ଭିତରେ ବି ଗୋଟେ ଉତ୍ସାହ ଅଛି। ଆଉ ଟିକେ ଦୂରରୁ ଯାଇକି ଦେଖାବାର ଲାଗି କହିମି, ସଭା ମଞ୍ଚ ଦେଖୁନ୍, ସବୁ ବ୍ୟବସ୍ଥା କରାଯାଇଛେ ଖରାର ଲାଗି ବୋଲି କରାଯାଇଛେ। ବ୍ୟାକ୍ ସାଇଡ ରେ ପ୍ରୋଟୋକଲ, ଯେନ୍ ମାନେ ହ୍ୱାଇଟ ସାର୍ଟ ମାନେ ପିନ୍ଧିଛନ୍, ମୁଖ୍ୟମନ୍ତ୍ରୀ କେତେବେଳେ କାଣା କରିବେ, ପ୍ରୋଟୋକଲ କେମିତି ମାନବେ, କେମିତି ଯିବେ, ସେଥିରେ ବ୍ୟବସ୍ଥା ସବୁ କରାଯାଇଛି।
ରୋଡ ଶୋ ଫେର ଘଣ୍ଟେ ଅଛି ନାଇଁ?
ଫାୟାର ଡିପାର୍ଟମେଣ୍ଟ।
ଭିଡ଼ ନା କର ଏ ଭାଇ।
ଜୟ।